Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ସାମାଜିକର ଗୋଟେ ବିଷୟ, ଯେଉଁଟାକି ସାମାଜିକ ଶୃଙ୍ଖଳା, ତା'ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରତିଦିନ ଏଇ ଚ୍ୟାନେଲରେ ସକାଳ ବେଳା ଏବଂ ସନ୍ଧ୍ୟାବେଳା କ୍ଲାସ୍ ହେଉଛି, ରିଭିଜନ୍ କ୍ଲାସ୍ ହେଉଛି। ଆଉ ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ଅଳ୍ପ ଦିନ ରହିଲା, ତେଣୁ ସମସ୍ତେ ପ୍ରିପାରେସନ୍ ଜୋରସୋରରେ ଲଗାଇ ଦିଅ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ଯେତେବେଳେ ବି କ୍ଲାସ୍ ହେଉଛି ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ତୁମେ ସର୍ବପ୍ରଥମେ କ'ଣ ଭିଡ଼ିଓ ଦେଖିପାରିବ। ଓକେ, ସୋ ଦେଖ, ପ୍ରଥମ ଅଧ୍ୟାୟ କହିଲା ସାମାଜିକ ଶୃଙ୍ଖଳା। 1 ନମ୍ବର କହୁଛି, ରାସ୍ତାରେ ଠିଆ ହୋଇ ଗପସପ ହେବାକୁ ଆମେ କ'ଣ କରିବା, କ'ଣ କହିବା? ଭଲ କାମ, ମନ୍ଦ କାମ, ଅପରାଧ କାମ ନା ବାହାଦୁରୀ? ଉତ୍ତର ହେଉଛି କ'ଣ? ମନ୍ଦ କାମ। 2 ନମ୍ବର କୋଶ୍ଚିନ୍ ଯିବା, ଚୋରି, ଡକାୟତି ଓ ଗୁଣ୍ଡାଗିରି କରିବାକୁ କ'ଣ କହିବା? ଚୋରି, ଡକାୟତି ଓ ଗୁଣ୍ଡାଗିରି କରିବାକୁ ଆମେ କ'ଣ କହିବା? ଅପରାଧ ବୋଲି କହିବା। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 3 ନମ୍ବର କୋଶ୍ଚିନ୍, ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ? ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ ନା ସଚେତନା ସୃଷ୍ଟି କରିବା। ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କଲେ ଲୋକମାନେ କିପରି ଦେଖନ୍ତି? ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କଲେ ଲୋକମାନେ କିପରି ଦେଖିଥାନ୍ତି? ଭୟ ଓ ଘୃଣା କରନ୍ତି। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 5 ନମ୍ବର କୋଶ୍ଚିନ୍ ଯିବା, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭଲ କାମ ନୁହେଁ? କେଉଁଟି ଭଲ କାମ ନୁହେଁ? ପ୍ରତିଦିନ ବିଦ୍ୟାଳୟ ଯିବା, ନା ଖବରକାଗଜ ପଢ଼ିବା, ନା ଜବରଦସ୍ତ ଚାନ୍ଦା ଆଦାୟ କରିବା, ନା ରାସ୍ତା କଡ଼ରେ ଗଛ ଲଗାଇବା? ଉତ୍ତର ହେଉଛି ଗଟା, ଜବରଦସ୍ତ ଚାନ୍ଦା ଆଦାୟ କରିବା। 6 ନମ୍ବର କୋଶ୍ଚିନ୍ ଯିବା, ନିୟମ ମାନି ଚଳିଲେ କ'ଣ ହୁଏ? ନା ନିୟମ ମାନି ଚଳିଲେ ସମାଜ ଶୃଙ୍ଖଳିତ ଭାବରେ ଚାଲେ। 7 ନମ୍ବର କୋଶ୍ଚିନ୍ ଯିବା, କେଉଁଟି ଅପରାଧମୂଳକ କାର୍ଯ୍ୟ ନୁହେଁ? ଚୋରି କରିବା, ଡକାୟତ କରିବା, ମାରପିଟ କରିବା, ଅନ୍ୟକୁ ଅଯଥା ଯଥାଶକ୍ତି ସାହାଯ୍ୟ କରିବା। ଅନ୍ୟକୁ ଯଥାଶକ୍ତି ସାହାଯ୍ୟ କରିବା, ଏଇଟା ଅପରାଧମୂଳକ କାର୍ଯ୍ୟ ନୁହେଁ। କ'ଣ କଲେ ଅପରାଧ ନିରାକରଣ ହୋଇପାରିବ? ନା ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ କ'ଣ ଭଲ ବାଟରେ ଦେଖାଏ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 9 ନମ୍ବର କୋଶ୍ଚିନ୍ ଯିବା, କହୁଛି କି କେଉଁଟି ଅପରାଧମୂଳକ କାର୍ଯ୍ୟ? ନା ବିନା ଟିକେଟରେ ବା ଟ୍ରେନ୍ ବା ବସ୍ରେ ଯିବା ଆସିବା କରିବା, ଏଇଟା ହେଉଛି ଅପରାଧମୂଳକ କାର୍ଯ୍ୟ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 10 ନମ୍ବର କୋଶ୍ଚିନ୍ ଯିବା, ନିମ୍ନରୁ କେଉଁଟି ଅପରାଧମୂଳକ କାର୍ଯ୍ୟ ନୁହେଁ? ନିଜ ବହିପତ୍ର ସଜାଇ ରଖିବା, ଏଇଟା ଅପରାଧମୂଳକ କାର୍ଯ୍ୟ ନୁହେଁ। ମୋହନ ବାବୁଙ୍କ ସାହି ପଡ଼ିଶା ପିଲାମାନେ କାହିଁକି ପରୀକ୍ଷାରେ ଭଲ କଲେ ନାହିଁ? କାହିଁକି କଲେ ନାହିଁ? କାରଣ ମୋହନ ବାବୁଙ୍କ ଟେପ୍ରୁ ସବୁବେଳେ ଗୀତ ଶୁଣିଲେ, ପାଠ ପଢ଼ିଲେ ନାହିଁ, ତେଣୁ ମାର୍କ ଭଲ ମଧ୍ୟ ରଖିଲେ ନାହିଁ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। ମୋହନ ବାବୁ ଜୋରରେ ଟେପ୍ ବଜାଇବା ଫଳରେ କି ସୁବିଧା ହେଲା? ମୋହନ ବାବୁ ଜୋରରେ ଟେପ୍ ବଜାଇବା ଫଳରେ ସୁବିଧା କ'ଣ ହେଲା? ସୁବିଧା ହେଉଛି ମୋହନ ବାବୁ ଖୁସିରେ ଗୀତ ଶୁଣିଲେ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। ନିମ୍ନରୁ କେଉଁଟି ଖରାପ ଅଭ୍ୟାସ? ଗଛ ଲଗାଇବା, ବନ୍ଧୁଙ୍କ ଘରକୁ ଛୁଟିରେ ବୁଲିଯିବା, ପଢ଼ିବା ସମୟରେ ଟେଲିଭିଜନ ଦେଖିବା, ନିୟମିତ ମନ ଦେଇ ପାଠ ପଢ଼ିବା। କେଉଁଟି ଖରାପ ଅଭ୍ୟାସ? ଉତ୍ତର ହେଉଛି କ'ଣ? ପଢ଼ିବା ସମୟରେ ଟେଲିଭିଜନ ଦେଖିବା, ଏଟା ହେଉଛି ଖରାପ ଅଭ୍ୟାସ ଅଟେ। ଯେଉଁ କାର୍ଯ୍ୟ କରିବା ଦ୍ୱାରା ନିଜର କିଛି ସୁବିଧା ହୁଏ କିନ୍ତୁ ସମାଜରେ ଅନ୍ୟମାନଙ୍କର ଅସୁବିଧା ହୁଏ, ସେହି କାର୍ଯ୍ୟ କରିବାରେ ତୁମର ମତ କ'ଣ? ନା କରିବା ଉଚିତ ନୁହେଁ। କେଉଁଟି ଭଲ ଅଭ୍ୟାସ? ଆ ଭିତରୁ କେଉଁଟା ଭଲ ଅଭ୍ୟାସ ଅଟେ ଦେଖିଦିଅ। ନା କାହାର କିଛି ଅସୁବିଧା ନ ହେବା ଭଳି କାର୍ଯ୍ୟ କରିବା, ଏଇଟା ହେଉଛି ଭଲ ଅଭ୍ୟାସ ଅଟେ। 16 ନମ୍ବର କୋଶ୍ଚିନ୍ ଯିବା, କେଉଁଟି ମନ୍ଦ ଅଭ୍ୟାସ ଅଟେ? ମନ୍ଦ ଅଭ୍ୟାସ କେଉଁଟା? ନା ଟାୟାର ଜାଳି ରାସ୍ତା ଅବରୋଧ କରିବା ମନ୍ଦ ଅଭ୍ୟାସ। କେଉଁଟି ଭଲ ବ୍ୟବସ୍ଥା ଅଟେ? 17 ନମ୍ବର କୋଶ୍ଚିନ୍ସ। ନା ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। କେଉଁଟି ଭଲ କାମ ଅଟେ? ଭଲ କାମ କେଉଁଟି ଅଟେ? ନା ନିୟମିତ ବିଦ୍ୟାଳୟକୁ ଯିବା ଭଲ କାମ ଅଟେ। କେଉଁ ଉକ୍ତିଟି ଠିକ୍ ଆ ଭିତରୁ? ଆ ଭିତରୁ କେଉଁ ଉକ୍ତିଟା ଠିକ୍ ଅଟେ? ନା ଅପରାଧକୁ ଜାଣି ପୋଲିସକୁ ଦେବା ଠିକ୍ ଉକ୍ତି ଅଟେ। 20 ନମ୍ବର କୋଶ୍ଚିନ୍ କହୁଛି, କେଉଁ ଉକ୍ତିଟି ଠିକ୍ ନୁହେଁ ଆ ଭିତରୁ? କେଉଁଟା? ନା ଶ୍ରେଣୀରେ ପାଟିତୁଣ୍ଡ କରି ବିଶୃଙ୍ଖଳା କରିବା ଠିକ୍ ନୁହେଁ। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। କେଉଁଟି ଭଲ କାମ ନୁହେଁ? ଆ ଭିତରୁ ଦେଖ, କେଉଁଟି ଭଲ କାମ ନୁହେଁ? ନା ଘରେ ଭାଇ ଭଉଣୀଙ୍କ ସାଙ୍ଗରେ କଳି କରିବା, ଏଇଟା ଭଲ କାମ ନୁହେଁ। 22 ନମ୍ବର କୋଶ୍ଚିନ୍ କହୁଛି, କେଉଁଟି ଭଲ ଗୁଣ? ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବା, ନା ଉଚ୍ଚ ସ୍ୱରରେ ଟେଲିଭିଜନ ଲଗାଇବା, ଟ୍ରାଫିକ୍ ନିୟମ ନ ମାନି ଚଳିବା, ନା ନିୟମିତ ପାଠ ନ କରିବା? ଭଲ ଗୁଣ ହେଉଛି କ'ଣ? ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବା। ୟା ଭିତରୁ ଦେଖ, 23 ନମ୍ବର କେଉଁଟି ଭଲ କାମ ଅଟେ? ନା ଟିକେଟ୍ କରି ଗାଡ଼ି ଚଢ଼ିବା, ଏଇଟା ଭଲ କାମ।
24 ନମ୍ବର କ୍ୱେଶ୍ଚିନ୍ ଯିବା, ଅପରାଧ ନିରାକରଣରେ କି ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି କରିବ? ଅପରାଧ ନିରାକରଣରେ କି ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି କରିବ? ଉତ୍ତର କ'ଣ ନା ଅପରାଧୀକୁ ଧରି ପୋଲିସ ଆନୁମାସିକ ପ୍ରହାର କରିବା ଉଚିତ। ଘଟା, ଅପରାଧୀକୁ ଧରି ପୋଲିସ ଆମାନୁଷିକ ପ୍ରହାର କରିବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ଉକ୍ତିଟି ଠିକ୍ ୟା ଭିତରୁ? ୟା ଭିତରୁ କେଉଁ ଉକ୍ତି ଠିକ୍ ନା ଓଜନ ମାପରେ ଠକୁଥିବା ଲୋକଙ୍କୁ ବାଧା ଦେବା ଠିକ୍ ଏଇଟା। 26 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଭଲ କାମ ନୁହେଁ? ଦେଖିଦେଲ, ଆ ଭିତରୁ କ'ଣ ଭଲ କାମ ନୁହେଁ ନା ଅପରାଧୀକୁ ଉତ୍ସାହିତ କରିବା ଭଲ କାମ ନୁହେଁ। ନିମ୍ନରୁ କେଉଁଠି ଅପରାଧ ନିରାକରଣ ଉପାୟ ନୁହେଁ? ଦେଖ ନା ଅପରାଧୀକୁ ଧରି ତାର ଅପରାଧ ଦଣ୍ଡ ଦେବା ଅନୁଚିତ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। ମୋହନ ବାବୁଙ୍କ ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ, କାହିଁକି? କାହିଁକି ନା ମୋହନ ବାବୁ ସକାଳ ସନ୍ଧ୍ୟାରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ବଜାନ୍ତି, ପିଲାମାନେ ଶୁଣନ୍ତି, ପାଠ ପଢ଼ନ୍ତି ନାହିଁ। ନିମ୍ନରୁ କେଉଁଟି ଭଲ ଅଭ୍ୟାସ ଅଟେ? ଆ ଭିତରୁ କେଉଁଟା ଭଲ ଅଭ୍ୟାସ ଦେଖିଲ ନା ଅନ୍ୟକୁ ଶୁଣିବାରେ ବାଧା ନ ହେବା ଭଳି ଗୀତ ବୋଲିବା। କେଉଁଟି ଭଲ ଅଭ୍ୟାସ ନୁହେଁ ଦେଖ ନା ବିଦ୍ୟାଳୟ କାନ୍ଥରେ ଗାରେଇବା, ଏଇଟା ଭଲ ଅଭ୍ୟାସ ନୁହେଁ। ଏତିକି କିଛି ପ୍ରଶ୍ନପତ୍ର ଥିଲା ସାମାଜିକର। ନେକ୍ସଟ ବିଷୟରେ ଡିସ୍କସନ୍ କରିବା, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ବିଷୟ ଡିସ୍କସନ୍ କରିବା। ତେଣୁ ସମସ୍ତେ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ ହେଇଛ। ପରୀକ୍ଷା ପୂର୍ବରୁ ସବୁତକ ବିଷୟ ଆମେ ରିଭିଜନ୍ କରିଦେବା, ସେ ସାହିତ୍ୟ ହେଉ କି ଗଣିତ ହେଉ କି ଇଂରାଜୀ ହେଉ କି ବିଜ୍ଞାନ ହେଉ। ଓକେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.